ବାଦାମପାହାଡ଼ଠାରେ ବିଜେଡିର ଜନସମ୍ପର୍କ ପଦଯାତ୍ରା। ଆଜି ଅପରାହ୍ନ 2ଟା ସମୟରେ ବାଦାମପାହାଡ଼ଠାରେ ବିଜୁ ଜନତା ଦଳ ପକ୍ଷରୁ ଜନସମ୍ପର୍କ ପଦଯାତ୍ରା ଅନୁଷ୍ଠିତ ହୋଇଯାଇଥିଲା। ଏଥିରେ ମୁଖ୍ୟ ଅତିଥି ରୂପେ ରାଜ୍ୟସଭା ସାଂସଦ ମମତା ମହାନ୍ତ ଯୋଗ ଦେଇଥିଲେ। ତାଙ୍କ ସହିତ ଯଶୀପୁର ପୂର୍ବତନ ବିଧାୟକ ମଙ୍ଗଲ ସିଂ ମୁଦି, ମହେଶ ହେମ୍ବ୍ରମ, ରାମଚନ୍ଦ୍ର ମୁର୍ମୁ ଶତାଧିକ ପୁରୁଷ ଓ ମହିଳା କର୍ମୀମାନଙ୍କ ସହ ଏକ ଶୋଭାଯାତ୍ରା ପ୍ରଦର୍ଶନ କରି ବାଦାମପାହାଡ଼ ଅଞ୍ଚଳରେ ଜନସମ୍ପର୍କ ପଦଯାତ୍ରା କରିଥିଲେ।
ବ୍ଲକର ସଭାପତି ବିଜୁ ଜନତା ଦଳର ଅମରେଶ ବାବୁ, ତାଙ୍କୁ ମଧ୍ୟ ଫୁଲତୋଡ଼ା ଦେଇ ସ୍ୱାଗତ କରିବା ପାଇଁ ଅନୁରୋଧ କରିବି। ଶ୍ରୀଯୁକ୍ତ ରାମଚନ୍ଦ୍ର ମୁର୍ମୁ ମହୋଦୟ, ସେ ତାଙ୍କ ସଂକ୍ଷିପ୍ତ ବକ୍ତବ୍ୟ ରଖିବେ।
ଯେଉଁ ଉଦ୍ଦେଶ୍ୟ ଏବଂ ଯେଉଁ ହେଉଛି ତାର ସଫଳ ରୂପାୟନ ପାଇଁ ବିଶେଷ ଭାବରେ ସମୟ ହିଁ ନାହିଁ, ଯେହେତୁ ଆମ ରାଜ୍ୟର ରାଜ୍ୟସଭା ସଂସଦ ମହୋଦୟା ଆମେ।